Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଏନ୍ତୁଡ଼ିଶାଳର ନିଆଁ, ମଶାଣି ଭୂଇଁରେ ନିଆଁ, ଦୁଇ ନିଆଁର ସୀମା ସରହଦକୁ ନେଇ ଗଠିତ ଏଇ ଦୁନିଆ। କଷ୍ଟ ଯନ୍ତ୍ରଣାର ବଳୟ ଭିତରେ ମଣିଷକୁ ଯେହେତୁ ରହିବାକୁ ପଡୁଛି, ସୁଖ ଅପେକ୍ଷା ଦୁଃଖକୁ ଅଧିକ ଅନୁଭବ କରିବା ତ ସ୍ୱାଭାବିକ। ବିଚିତ୍ର ଏ ସଂସାର ସାଗର। ଗୋଟେ ଦୁଃଖ ଲହଡ଼ିର ପ୍ରକୋପ ଥମିଥାଏ କି ନାହିଁ, ଆଉ ଗୋଟେ ଲହଡ଼ି ଭୟଙ୍କର ରୂପ ନେଇ ମାଡ଼ି ଆସେ। ଧୈର୍ଯ୍ୟର ବନ୍ଧକୁ ଭାଙ୍ଗିଦିଏ, ଛାରଖାର କରିଦିଏ ଓଠ କିଆରୀର ହସ ଫସଲକୁ। ଆଶାର ସୂର୍ଯ୍ୟ ଅନ୍ଧାର ଭିତରେ ଡୁବିଯାଏ। ବଞ୍ଚିବା କଷ୍ଟକର ହେଇପଡ଼େ। ତଥାପି ବଞ୍ଚିବାକୁ ପଡ଼ିବ, ନିଜ ପାଇଁ ନହେଲେ ବି ଅନ୍ୟମାନଙ୍କ ପାଇଁ। ଆଖିର ଲୁହକୁ ପଣତରେ ପୋଛି ଦେଇ ଅନ୍ୟମାନଙ୍କ ପାଇଁ ହସିବାର ଅଭିନୟ କରିବାକୁ ପଡ଼ିବ। ନିଜେ ହସି ଅନ୍ୟକୁ ହସେଇବାକୁ ହବ, ନିଜେ ଜଳି ଅନ୍ୟକୁ ଆଲୋକ ବାଣ୍ଟିବାକୁ ହବ। କାରଣ ଏ ଦୁନିଆ ରଙ୍ଗମଞ୍ଚରେ ମତେ ଗୋଟେ ଗୃହିଣୀ ଚରିତ୍ର ମିଳିଛି। ଚେଷ୍ଟା କରିବି ସୁଗୃହିଣୀଟିଏ ହେବାକୁ। ଯେତେ ଝଡ଼ଝଞ୍ଜା ଆସୁ ପଛକେ ତାର ମୁକାବିଲା କରିବାକୁ, ମାଳତୀର ସ୍ୱାମୀକୁ ଆଉ ମୋ ବାପାଙ୍କୁ ମହାବିପଦରୁ ରକ୍ଷା କରିବାକୁ। ୟାଙ୍କ ଘରକୁ ମୁଁ ବୋହୂ ହେଇ ଆସିବା ଦିନରୁ ଦେଖି ଆସୁଥିଲି। ସକାଳ 8ଟା ସନ୍ଧ୍ୟା 5ଟା ହେବା କ୍ଷଣି କୋଉଠି ଥାଏ ଗୋଟେ କଳା ଷଣ୍ଢ ଆସି ଗେଟ୍ ପାଖରେ ଠିଆ ହୁଏ, ଖୁବ୍ ଜୋରେ ବୋବାଏ। ବୋଉ ଆସି ତାକୁ କିଛି ଖାଇବାକୁ ଦେବା ପରେ ଯାଇ ସେ ସେଠୁ ଯାଇଥାଏ। ଖରା ବର୍ଷା ଏମିତି କୋଉ ଦିନ ନାହିଁ ଯୋଉଦିନ ସେ ଷଣ୍ଢ ଆମ ଘରକୁ ଆସିନି। ଷଣ୍ଢ ବୋବାଇବା ମାତ୍ରେ ମୁଁ ଜାଣି ଯାଉଥିଲି ସମୟ 8ଟା ହେଲା ବା 5ଟା ବାଜିଲା। ଯୋଉଦିନ ବୋଉ ଘରେ ନଥାନ୍ତି, ମୁଁ ଷଣ୍ଢକୁ ଖାଇବାକୁ ଦିଏ। ଯା ବୋଲି କହିଲେ ସୁନା ପିଲାଟି ପରି ଗେଟ୍ ଆଗରୁ ଚାଲିଯାଏ। ଅଙ୍କିତ ଯେତେବେଳେ ନୂଆ ନୂଆ ଭାତ ଖାଇବା ଆରମ୍ଭ କଲା, ତାକୁ ଖୁଆଇବା କାଠିକର ହେଇଯାଉଥିଲା। ଗୁଣ୍ଡେ ଭାତ ଖୁଆଇବାକୁ 2 ଘଣ୍ଟା ଲାଗୁଥିଲା। କିନ୍ତୁ ସେ ଷଣ୍ଢ ପାଖକୁ ନେଇ ତାକୁ ଖୁଆଇଦେଲେ ଷଣ୍ଢକୁ ଦେଖି ଦେଖି ଅଙ୍କିତ 5 ମିନିଟରେ ଖାଇଦଉଥିଲା। ସେ ଷଣ୍ଢଟି ବି ଅଙ୍କିତକୁ ଚିହ୍ନି ଯାଇଥିଲା। ଯୋଉଦିନ ସେ ଅଙ୍କିତକୁ ଦେଖୁନଥିଲା, ଯେତେ ତାକୁ ଖାଇବାକୁ ଦେଲେ ବି ସେ ଜମା ଯାଉନଥିଲା। ତେଣୁ ପ୍ରତିଦିନ ପ୍ରାୟତଃ ଅଙ୍କିତ ମୋ ସହିତ ଆସି ଷଣ୍ଢକୁ ଖାଇବାକୁ ଦଉଥିଲା। କାଲି କଣ ହେଇଛି ନା, ସନ୍ଧ୍ୟା 5ଟା ବାଜି 6ଟା ହେଲା, ହେଲେ ଷଣ୍ଢର ଦେଖା ନାହିଁ। ଷଣ୍ଢକୁ ନ ଦେଖି ଅଙ୍କିତ ତା ଟିଫିନ ବି ଖାଇଲାନି। ମତେ ବାରମ୍ବାର ପଚାରୁଥାଏ, ମାମା ଷଣ୍ଢ କଣ ଆଜି ଆସିବନି? ମୋ ହାତରୁ ଖାଇବନି? ସେ କଣ ମୋ ଉପରେ ରାଗିଛି କି? କଟି ପକେଇ ଦେଇଛି? ସତ କହୁଛି ମାମା, ଷଣ୍ଢ ଯଦି ଆସିବନି ମୁଁ ମୋଟେ ଖାଇବିନି କହିଦଉଛି। ସେ ଷଣ୍ଢକୁ ଅପେକ୍ଷା କରି କରି ଆମେ ମା ପିଲା ମେନ୍ ଡୋରର ସ୍କ୍ରିନ୍ ମେଲା କରି ଡ୍ରଇଂ ରୁମ୍ରେ ଚାହିଁକି ରହିଲୁ। ସନ୍ଧ୍ୟା 7ଟା ବାଜିବାକୁ 20 ମିନିଟ୍ ବାକି ଥାଏ। ଷଣ୍ଢଟି ଆସି ଆମ ଘର ପାଖରେ ପହଞ୍ଚିଲା। ବିକଳରେ ଗୋଟେ ରଡ଼ି କରି ଗେଟ୍ ପାଖରେ ଧୁମକିନା କଚାଡ଼ି ହେଇ ପଡ଼ିଲା। ମା ପିଲା ଆମେ ଛାନିଆରେ ତା ପାଖକୁ ଧାଇଁଗଲୁ। ଆଉ ଯାହା ଦେଖିଲୁ ଆମ ଆଖିରେ ଆଉ ଲୁହ ରହିଲାନି। ଅଙ୍କିତ ମୋତେ କୁଣ୍ଢେଇ ଧରି ଜୋରେ କାନ୍ଦି ଉଠିଲା। ଅଙ୍କିତ ଆଉ ମୁଁ ଗେଟ୍ ପାଖକୁ ଯାଇ ଦେଖିଲୁ ସେ ଷଣ୍ଢଟି ତଳେ ପଡ଼ି କଁ କଁ ହେଉଛି, ଆଖି ବଡ଼ ବଡ଼ କରିଦେଇଛି, ଗୋଡ଼କୁ ଭୂଇଁରେ ପିଟି ଚାଲିଛି। ବୋଧେ ତାକୁ ଭୀଷଣ କଷ୍ଟ ହେଉଛି। କଣ ହେଇଛି ବୋଲି ଭାବି ତା ଦେହର ସବୁଆଡ଼େ ନଜର ପକେଇଲି। ଦେଖିଲି ତା ଶିଙ୍ଗ ଦିଟା ଉପୁଡ଼ି ଯାଇଛି, ମାଂସ ଦେଖାଯାଉଛି, ଆଉ ଘାରୁ ମୁଣ୍ଡା ମୁଣ୍ଡା ରକ୍ତ ଝରୁଛି। ସେ ରକ୍ତ ଦେଖି ମୋ ଦେହଟା କଣ ହେଇଗଲା। କଣ କରିବି କଣ କରିବି, ହଠାତ୍ କିଛି ଠିକ କରିପାରିଲିନି। ଘର ଭିତରକୁ ଦୌଡ଼ି ଯାଇ ବୋଉଙ୍କୁ ଡାକିଲି। ମଗେ ପାଣି ଆଣି ତା ମୁହଁରେ ଛାଟିଲି। ବୋଉ ତୋରାଣୀ ଆଣି ତାକୁ ପିଇବାକୁ ଦେଲେ। କିନ୍ତୁ ସେ କିଛି ଖାଇଲାନି କି ପିଇଲାନି, ସେମିତି ପଡ଼ିକି ଗଁ ଗଁ ହଉଥାଏ। ପେଟଟା ତାର ଧୀରେ ଧୀରେ ଫୁଲି ଆସୁଥାଏ। ଏତିକି ବେଳକୁ କୋଉଠି ଥିଲା କେଜାଣି, କଳାହାଣ୍ଡିଆ ମେଘଟା ବି ମାଡ଼ି ଆସିଲା। ଭୀଷଣ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିଲା। ମୁଁ ଘରୁ ଗୋଟେ ଜରି ପାଲ ଆଣି ତା ଉପରେ ଘୋଡ଼େଇ ଦେଲି। ଆରମ୍ଭ ହେଇଗଲା ଭୀଷଣ ବର୍ଷା। ଫୋନ କଲି ଏନଜିଓକୁ ଷଣ୍ଢକୁ ଏ ବିପଦରୁ ସୁରକ୍ଷା ଦେବା ପାଇଁ। ହେଲେ ମୋ ଫୋନ ପାଇ ସେମାନେ ଘଣ୍ଟେ 2 ଘଣ୍ଟା ପରେ ଆସିଲେ। ସେତେବେଳକୁ କିନ୍ତୁ ସବୁ ସରିଯାଇଥିଲା। ଷଣ୍ଢଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ସେମାନେ ମଲା ଷଣ୍ଢଟିକୁ ଗାଡ଼ିରେ ଲୋଡ କରୁଥିଲେ ନେଇଯିବା ପାଇଁ। ଏତିକି ବେଳେ ଅଙ୍କିତ କଣ ଭାବିଲା କେଜାଣି, ଘର ଭିତରକୁ ଦୌଡ଼ି ଯାଇ ଗୋଟେ ଆପେଲ ଆଣି ଷଣ୍ଢର ପାଟି ପାଖରେ ଦେଖେଇଲା। ଶ୍ରଦ୍ଧାରେ ତାକୁ ଖାଇଦେ ଖାଇଦେ ବୋଲି କାନ୍ଦି କାନ୍ଦି କହିଲା। ଏ ଦୃଶ୍ୟ ମୁଁ ଦେଖିପାରିଲିନି, ମୁଁ ବି କାନ୍ଦି ପକେଇଲି। ମଲା ଷଣ୍ଢକୁ ସେମାନେ ଗାଡ଼ିରେ ବୋହି ନେଲେ। ରାତିରେ ଅଙ୍କିତ କିଛି ଖାଇଲାନି, ସେମିତି ଶୋଇପଡ଼ିଲା। ନିଦରେ ବିଳି ବିଳଉଥାଏ, ଖାଇଦେ ଖାଇଦେ।
ରାତି ପାହି ସକାଳ ହେଲା। ସମୟ 8ଟା ହେଲା। ସବୁଦିନ ପରି ଆଜି ବି ମୋ ଅଜାଣତରେ ଷଣ୍ଢ ପାଇଁ କିଛି ଖାଇବା ନେଇ ଦୁଆର ମୁହଁକୁ ଚାଲି ଆସିଲି। ହେଲେ ଦେଖିଲି ଷଣ୍ଢ ନାହିଁ। ମୁଁ ଭୁଲି ଯାଇଥିଲି ଯେ ସେ ତ କାଲିଠୁ ମରିଯାଇଛି, ଆଉ କେବେ ବି ସେ ଆମ ଗେଟ୍ ପାଖକୁ ଆସିବନି, ଖାଇବା ପାଇଁ ବୋବେଇ ଡାକିବନି। ମନ ଦୁଃଖରେ ମୁଁ ଦୁଆର ମୁହଁରେ ଠିଆ ହେଇଛି। ବାସନ ମାଜିବାକୁ ମାଳତୀ ଆସିଲା। ମୁହଁଟା ତାର ଭାରି ଶୁଖି ଯାଇଥିଲା, ଆଖି ଦିଟା କାନ୍ଦି କାନ୍ଦି ଫୁଲି ଯାଇଥିଲା। ମୁଁ ତାର ଆସିବା ଡେରି କାହିଁକି ହେଲା ବୋଲି ଏମିତି ପଚାରିଦେଲି। ଭାବିନଥିଲି ମୋ ପ୍ରଶ୍ନ ଶୁଣି ସେ କୋହ ଉଠେଇ କାନ୍ଦି ପକେଇବ ବୋଲି। ସହଜରେ ମୁଁ ବି ଯୋଉ ମାନସିକ ପରିସ୍ଥିତିରେ ଥିଲି, ସେଥିରେ ପୁଣି ମାଳତୀର ସକାଳୁ ସକାଳୁ କାନ୍ଦ, ସବୁଆଡୁ ସବୁ ମିଶି ମୁଁ ପୁରା ବିଚଳିତ ହେଇ ପଡ଼ିଲି। ମାଳତୀକୁ ଡ୍ରଇଂ ରୁମ୍ ଭିତରକୁ ଡାକି ପଚାରିଲି, ତୁ ଏମିତି କାନ୍ଦୁଛୁ କାହିଁକି ମାଳତୀ? ତୋର କଣ ହେଇଛି କହୁନୁ? ତୋ ସ୍ୱାମୀ କଣ ଆଜି ବି ତତେ ମଦ ପିଇ ବାଡେଇଛି? ମାଳତୀ ଲୁହ ପୋଛି ପୋଛି ତଳେ ବସି ପଡି କହିଲା, ସେ ବାଡେଇଥିଲେ ମୋର ଦୁଃଖ ନଥାନ୍ତା ମା। ତା ମାଡ଼ ତ ମୋ ପାଇଁ ଔଷଧ। ତା ହାତରୁ ଦି ପାହାରେ ଖାଇଲେ ନା ମା, ମୋ ଦିହର ସବୁ ଘୋଳା ବିନ୍ଧା କୁଆଡେ ଉଭେଇଯାଏ। ମତେ ପୁଣି ଦିନ ଯାକ ୟା ତା ଘରେ ପାଇଟି କରିବାକୁ ଜୋଶ ଆସିଯାଏ। ମୁଁ ମାଳତୀ କଥା ଶୁଣି ଆଶ୍ଚର୍ଯ୍ୟ ହେଲି। ଯୋଉ ସ୍ୱାମୀ ତାକୁ କିଛି ଦିନ ତଳେ ପିଟି ପିଟି ହସ୍ପିଟାଲରେ ଖଟିଆ ଲାଗି କରିଦେଇଥିଲା, ସେଇ ସ୍ୱାମୀର ମାଡ଼କୁ ସେ ପ୍ରଶଂସା କରୁଛି। ଇଏ କୋଉ ପ୍ରକାରର ଭଲ ପାଇବା? ମୁଁ ମାଳତୀକୁ କହିଲି, ଯଦି ତୋ ସ୍ୱାମୀ ତତେ ଆଜି ବାଡେଇନି, ତାହେଲେ ତୁ ମନ ଦୁଃଖ କାହିଁକି କରିଛୁ? କାହିଁକି କଥା କଥାକେ କାନ୍ଦି ପକଉଛୁ? ମାଳତୀ ପୁଣି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ମୋ ଗେରସ୍ତ ଆଉ ବଞ୍ଚିବନି ମା, ସେ ଆଉ ବଞ୍ଚିବନି। ଡାକ୍ତର ବାବୁ କହିଛନ୍ତି 6ଟା ଅପରେସନ କଲେ ଯଦି କିଛି କଣ ହବ, ନହେଲେ ନାହିଁ। ମାଳତୀର ସ୍ୱାମୀ ମରିଯିବା କଥା ଶୁଣି ମୁଁ ଚମକି ପଡ଼ିଲି। ମୁଣ୍ଡଟା ମୋର ବୁଲେଇ ଦେଲା। ଭାବି ପାରିଲିନି ସ୍ୱାମୀ ବିନା ସ୍ତ୍ରୀ କେମିତି ଏ ଦୁନିଆରେ ଏକା ବଞ୍ଚିବ, କେମିତି କେମିତି? ମାଳତୀର କଥା ଶୁଣି ମୁଁ କିଛି ସମୟ ପାଇଁ ଆଖି ବୁଜି ସୋଫା ଉପରେ ଥକା ମାରି ବସି ପଡ଼ିଲି। ମାଳତୀ ସକେଇ ସକେଇ ମୋ ପାଖରେ ବସି କାନ୍ଦୁଥିଲା। ତାକୁ ପଚାରିଲି, ତୋ ସ୍ୱାମୀର କୋଉଥିପାଇଁ ଅପରେସନ ହବ? ତାର କଣ ହେଇଛି? ମାଳତୀ କିଛି ନ କହି ତା ଅଣ୍ଟାରେ ଖୋସିଥିବା ଡକ୍ଟରଙ୍କର ପ୍ରେସ୍କ୍ରିପସନଟା କାଢ଼ିକି ମୋତେ ଦେଖେଇଲା। ସେ ପ୍ରେସ୍କ୍ରିପସନରୁ ଜାଣିଲି ତା ସ୍ୱାମୀର ଗୋଟେ କିଡନୀ ନଷ୍ଟ ହେଇଯାଇଛି, ପୁଣି ହାଇ ଡାଇବେଟିସ୍। ତୁରନ୍ତ ଅପରେସନ କରିବାକୁ ଆଡଭାଇସ୍ କରାଯାଇଛି। ମାଳତୀ ମୋ ଗୋଡ଼ ତଳେ ପଡ଼ିଯାଇ ମୋତେ ନେହୁରା ହେଇ କହିଲା, ମୋ ଗେରସ୍ତକୁ ବଞ୍ଚାଅ ମା, ମୁଁ ଜୀବନ ସାରା ତମ ଘରେ ପାଇଟି କରି ତମର ସବୁ ଟଙ୍କା ସୁଝିଦେବି, ଏତିକି ଦୟା କର ମା। ମାଳତୀ ମୋ ଗୋଡ଼କୁ ଜାବୁଡ଼ି ଧରି ଜୋରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ବାପା, ବୋଉ, ଅମିତ ସମସ୍ତେ ଆସି ପହଞ୍ଚିଲେ। ମୁଁ ମାଳତୀ ବିଷୟରେ ସେମାନଙ୍କୁ ସବୁ କଥା କହିଲି। ବାପା ବୋଉ କିଛି ନ କହି ଚୁପ୍ ରହିଲେ। ଅମିତ ବୁଝିବା କହି ଗାଧେଇବାକୁ ଚାଲିଗଲେ। ମୁଁ ମାଳତୀକୁ ବୁଝେଇ ବାଝେଇ ଦେଇ ରୋଷେଇ କରିବାକୁ ଗଲି। ଭାତ ପାଇଁ ଗ୍ୟାସରେ ପାଣି ସିନା ବସେଇଦେଲି, ହେଲେ ସ୍ଥିର କରି ବସେଇ ପାରୁନଥିଲି ମୋ ଅସ୍ଥିର ମନକୁ, ବୁଝେଇ ପାରୁନଥିଲି ମୋ ଅଥୟ ହୃଦୟକୁ। ମୁଁ କିଚେନରେ ବସି ଚାଉଳ ବାଛୁଛି। ଅଙ୍କିତ ଦୌଡ଼ି ଆସି ମୋବାଇଲଟା ହାତକୁ ବଢ଼େଇ ଦେଇ କହିଲା, ମାମା ମାମା, ମାଇଁ ଫୋନ କରିଛନ୍ତି, ନିଅ କଥା ହେଇଯାଅ। ମୁଁ ଫୋନ ଧରିଲି। ଭାଉଜ ଆଗ ଆମ ସମସ୍ତଙ୍କର ଭଲ ମନ୍ଦ ବୁଝି ସାରିଲା ପରେ କହିଲେ, ଜାଣିଛ, ବାପାଙ୍କ ଅବସ୍ଥା ଭଲ ନାହିଁ, 4 ଦିନ ହବ ଖାଇବା ଛାଡ଼ିଦେଲେଣି।
କ୍ଷୀର କି ଶାଗୁ କ'ଣ ଟିକେ ଗୋଳେଇକି ଦେଲେ ଢୋକେ କି ଦି ଢୋକ ପିଉଛନ୍ତି, ନହେଲେ ନାହିଁ। ବେଶୀ ଚିନ୍ତାରେ ଶୁଖିକି କଳା କାଠ ପଡ଼ିଗଲେଣି। ଭାଉଜଙ୍କ ମୁହଁରୁ ଏମିତି କଥା ଶୁଣି ଲାଗିଲା ଯେମିତି ମୋ ପାଦ ତଳର ମାଟି ଖସି ଯାଉଛି, ଆକାଶ ମୋ ଉପରେ ଛିଡ଼ି ପଡୁଛି, ମୁଁ ଥାଉ ଥାଉ ଗୋଟେ ଶବ ପାଲଟି ଯାଉଛି। ତଥାପି ମନକୁ ଦମ୍ଭ କରି ପଚାରିଲି, ବାପାଙ୍କର କଣ ହେଇଛି ଭାଉଜ? ମତେ ପ୍ଲିଜ ଲୁଚାଅନି, ସଫା ସଫା କୁହ, ତମକୁ ମୋ ରାଣ। ଭାଉଜ କିଛି ସମୟ ରହିଯାଇ ଥଙ୍ଗ ଥଙ୍ଗ ହେଇ କହିଲେ, ବାପାଙ୍କୁ ମାଉଥ କ୍ୟାନ୍ସର ହେଇଛି ବୋଲି ଡକ୍ଟର କହୁଛନ୍ତି। ଗତକାଲି ଆମେ ବାପାଙ୍କୁ କ୍ୟାନ୍ସର ହସ୍ପିଟାଲରେ ନେଇ ଦେଖେଇଥିଲୁ। ଟେଷ୍ଟ ପରେ ଜଣାପଡ଼ିଲା ପଜିଟିଭ। ରୋଗଟା କୁଆଡ଼େ ଲାଷ୍ଟ ଷ୍ଟେଜକୁ ଯାଇନି, କିଛିଟା କେମୋ ନେଲେ ବାପା କୁଆଡ଼େ ଭଲ ହେଇଯିବେ। ବାପାଙ୍କୁ ଆମେ ହସ୍ପିଟାଲରେ ଆଡମିସନ କରିଦେଇଛୁ। ପାଖରେ ବୋଉ ଆଉ ତମ ଭାଇ ଅଛନ୍ତି। ଭାଉଜଙ୍କ କଥା ମୁଁ ଆଉ ଶୁଣିବା ଅବସ୍ଥାରେ ନଥିଲି। ହାର୍ଟବିଟ୍ ଏତେ ଜୋରେ ବଢି ଯାଇଥିଲା ଯେ ନିଶ୍ୱାସ ନେବା ମତେ କଷ୍ଟ ହେଇ ପଡୁଥିଲା। ଲାଗୁଥିଲା ମୋର ଯେମିତି ହାର୍ଟ ଆଟାକ୍ ହେଇଯିବ, ମୁଁ ସେଇଠି ଟଳି ପଡ଼ିବି। ସବୁଦିନ ପାଇଁ ଏ ଦୁଃଖ ଭରା ଦୁନିଆରୁ ବିଦାୟ ନେଇଯିବି। ମୋ ବାପାଙ୍କର ମାଉଥ କ୍ୟାନ୍ସର ଖବର ଶୁଣି ଗୋଟା ଝାଳ ହେଇ ମୁଁ କିଚେନରେ କେତେବେଳେ ଯାଏ ଯେ ବସିଛି ମୁଁ ନିଜେ ବି ଜାଣିନି। ଅମିତ ଆସି ମତେ ଡାକି ପାଣି ଗ୍ଲାସଟେ ପିଇବାକୁ ନ ଦେଇଥିଲେ ମୁଁ ବୋଧେ ସେମିତି ବସିଥାନ୍ତି। ମୋର ଏମିତି ହେଭି ଟେନସନ ହେବା ଦେଖି ଅମିତ ବ୍ୟସ୍ତ ହେଇ ପଡ଼ିଲେ। ମତେ ଧରି ଧରି ନେଇ ବେଡ୍ରେ ଶୁଆଇଦେଲେ। ପାଖରେ ବସି ମୁଣ୍ଡଟା ଆଉଁସି ଦେଲେ। କିଛି ସମୟ ପରେ ମତେ ଟିକେ ଭଲ ଲାଗିବାରୁ ଅମିତକୁ ମୁଁ ସବୁ କଥା କହିଲି। ସେ ସବୁ ଶୁଣି କିଛି ସମୟ ନୀରବ ହେଇ ବସିଗଲେ। ମତେ ସାହସ ଦେବା ପାଇଁ କହିଲେ, mouth cancer curable, properly treatment କଲେ ନିଶ୍ଚୟ ଭଲ ହେଇଯିବ। ଆମ ବ୍ୟାଙ୍କର ରମେଶ ବାବୁଙ୍କ ବାପାଙ୍କର 2 ବର୍ଷ ତଳେ ହେଇଥିଲା ପରା, ଅପରେସନ ପରେ ସବୁ ଠିକଠାକ, ବର୍ତ୍ତମାନ ଯାଏ କିଛି ଅସୁବିଧା ହେଇନି। ଯଦି କିଛି ଅସୁବିଧା ହୁଏ ଆମେ ବାପାଙ୍କୁ ବମ୍ବେର କ୍ୟାନ୍ସର ଇନଷ୍ଟିଟ୍ୟୁଟକୁ ନେଇଯିବା, ଭଲ ଡକ୍ଟରଙ୍କୁ ଦେଖେଇବା, ଦରକାର ପଡ଼ିଲେ ଯାହା ପଇସା ଲାଗୁ ପଛେକେ ଫରେନ୍ ନହେଲେ ନେଇଯିବା, ବ୍ୟସ୍ତ ହବାର କିଛି ନାହିଁ। ମତେ ଆଶ୍ୱାସନା ଦେଇ ଅମିତ ଗାଡ଼ି ନେଇ ବ୍ୟାଙ୍କ ଚାଲିଗଲେ। ମୋ ମନ କିନ୍ତୁ ସେତେବେଳଠୁ ଜମା ହେଲେ ବୁଝୁନି, ବାପାଙ୍କର ଯଦି କିଛି ହେଇଯାଏ ତାହେଲେ କିଏ ମୋ ବିପଦରେ ଆସି ଠିଆ ହବ? କିଏ ମତେ ଦମ୍ଭ ଦବ, ସାହସ ଦବ? କିଏ ହସି ହସି ମତେ କହିବ, ତୁ ମୋଟେ ଚିନ୍ତା କରନି ମା, ତୋ ଭଲ ମନ୍ଦକୁ ମୁଁ ଅଛି, ତୋ ବାପା ଅଛି। ଯେତେ ଦିନ ଯାଏ ମୁଁ ବଞ୍ଚିଛି ତୋ ପାଦରେ କଣ୍ଟାଟେ ବାଜିବାକୁ ଦେବିନି। ତୁ ସବୁବେଳେ ଜିତା ପଟ ନବୁ ରେ ମା। ବାପା ଥିଲା ପିଲା କଣ କୋଉଠି ହାରେ ମା? ସତରେ ବାପ ମା ବାପ ମା, ତାଙ୍କ ପରି ଦୁନିଆରେ କେହି ବି ହେଇପାରିବେନି। ଦେଖାଯାଉ ମୋର ହାର ହେଉଛି କି ଜିତ୍ ହଉଛି। ଆଉ କିଛି ଲେଖିବାକୁ ଇଚ୍ଛା ହଉନି, ଭାରି ଦୁର୍ବଳ ଲାଗୁଛି, ମୁଣ୍ଡଟା ବି ବୁଲେଇ ଦଉଛି। ଲେଖା ଏଇଠି ଥାଉ।
Radio Chocolate 104 FM.
ଧୁମ୍ ମିଠା